ନମସ୍କାର। ଆଜିର ସିଆଇଆଇ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ସ୍ୱୟଂ ସୃଜନୀ ଅର୍ଗାନାଇଜ କରାଯାଇଛି, ତାର ମୂଳ ଲକ୍ଷ୍ୟ ହେଉଛି ଏଇ ଯେଉଁ ପ୍ଲାଟଫର୍ମରେ ବିଭିନ୍ନ କଳା କାରିଗରମାନଙ୍କୁ ଆଣି ତାଙ୍କର ଯେଉଁ କଳା ଅଛି, ତାଙ୍କର ଯେଉଁ କାମ ଅଛି, ତାକୁ କେମିତି ଲୋକଙ୍କ ଆଗରେ ବର୍ତ୍ତମାନ ପାଇଁ ପ୍ରମୋଟ କରିବା, ଲୋକଙ୍କ ଆଗକୁ ଆଣିବା ଏବଂ ତା ସହିତ ଆଲୋଚନା କରିବା। ଏଠି ଆପଣଙ୍କର ଡିଜାଇନର ମାନେ ଅଛନ୍ତି, ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି, ଏଠି ଆପଣଙ୍କ ବିଭିନ୍ନ ଇଣ୍ଡିଭିଜୁଆଲ ଇ କମର୍ସ ମାର୍କେଟିଂ ଲୋକ ଅଛନ୍ତି। ତେଣୁ ସମସ୍ତେ ମିଶି ଚେଷ୍ଟା କରିବା, ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଗୁଡ଼ିକ ଅଛି, ତାକୁ କେମିତି ଦେଶରେ ମାନେ ବିଭିନ୍ନ ଅଦର ଅନ୍ୟ ପ୍ରଦେଶରେ ଆଟଲିଷ୍ଟ ହେଇପାରିବ। ଆପଣମାନେ ନିଜେ ଦେଖିଥିବେ ଯେ ଆମ ବନାରସୀ ଶାଢ଼ୀ ହେଉ କିମ୍ବା କାଞ୍ଜିବରମ ଶାଢ଼ୀ ହେଉ, ଅନ୍ୟ ଶାଢ଼ୀ ମାନେ ତଥାପି ଲୋକମାନେ ତା ବିଷୟରେ ବେଶୀ ଜ୍ଞାନ ଅଛି, କିନ୍ତୁ ଓଡ଼ିଶାର ଶାଢ଼ୀ ଗୁଡ଼ିକ ତାର ବିଷୟରେ ବେଶୀ ଆଦୃତ ନୁହେଁ। ତେଣୁ ତାକୁ ପ୍ରମୋଟ କରିବା, ଓଡ଼ିଶାର କଳା ଯେମିତି ଆମର ରଘୁରାଜପୁରର ପଟ୍ଟଚିତ୍ର ହେଲା, ପିପିଲିର ଚାନ୍ଦୁଆ ଅନ୍ୟ କଳା ହେଲା ଏବଂ ଡୋକରା ହେଲା, ତେଣୁ ବିଭିନ୍ନ ପ୍ରକାର ଆମର ହ୍ୟାଣ୍ଡିକ୍ରାଫ୍ଟ ମାନେ ରହିଛି, କିନ୍ତୁ ସେତିକିଟା ପ୍ରମୋଟ ହେଇପାରୁନି। ତେଣୁ ଏଇଟା ନୁହେଁ ଯେ ଆମର ବହୁତ ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡ ସେକ୍ଟରରେ ବହୁତ ଆଗରୁ ଅଛି। ତେଣୁ ସମସ୍ତେ ମିଶି, ଖାଲି ସରକାର ନୁହନ୍ତି, ଆମେ ଭାବିଲୁ ଯେ ଏଇଟାକୁ ଆଉ ଟିକେ ପ୍ରୋତ୍ସାହନ ଦେବା, ଆଉ ଟିକେ ପ୍ରମୋଟ କରିବା। ସମସ୍ତଙ୍କୁ ଆଜି ଆମେ ଇନଭାଇଟ୍ କରୁଛୁ, ସମସ୍ତେ ଅଛନ୍ତି, ସମସ୍ତେ ଆଲୋଚନା ଚକ୍ର ରହିବ, ତା ମାଧ୍ୟମରେ ଆମେ ଦେଖିବା ଆଗକୁ କେମିତି ବଢ଼ିବା।